ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଖାଲି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲିର ଭିଡ଼ିଓ ଆପଣ ଦେଖିଲେ ଆଉ ସବସ୍କ୍ରାଇବ୍ ମଧ୍ୟ କଲେ, ଲାଇକ୍ ବି କଲେ, କମେଣ୍ଟ କରିକି ବି କହିଲେ ଯେ ଭିଡ଼ିଓ କେମିତି ଲାଗୁଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବି ସେଇଆ ଆଶା କରିବି ଯେ ଆପଣମାନେ ଭିଡ଼ିଓଟାକୁ ଦେଖିବେ, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ହିଁ ଯିବେ। ଯେଉଁମାନେ ମୋତେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦିଏ, ମୋ ନାଁ ମହେନ୍ଦ୍ର, ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ନ୍ୟୁଜ୍ରେ କେମିତି କାମ ହୁଏ ଆଉ ମୋର ଲାଇଫ୍ ଷ୍ଟାଇଲ୍ ତାକୁ ମିଶେଇକିରି ମୁଁ ବ୍ଲଗିଂ ବନାଏ। ଫିଲ୍ଡରେ ଆମେ କେମିତି କାମ କରୁ ନ୍ୟୁଜ୍ରେ, ସେଇଟା ମୁଁ ବେସିକାଲି ବହୁତ ଦେଖାଏ। ଆମେ କେଉଁଠି କେଉଁଠି କାମ କରିବାକୁ ଯାଉ, କେମିତି ଯାଉ, କେମିତି ଆମେ ଲାଇଭ୍ ଦଉ, ଏଇସବୁ ଜିନିଷ ମୁଁ ପ୍ରାୟ ବେସିକାଲି ବହୁତ ଜିନିଷ ଦେଖାଏ। ତ ଗୋଟେ ଅଲଗା ପ୍ରକାର ବ୍ଲଗିଂ ମୁଁ କରେ। ଯଦି ଆପଣମାନଙ୍କୁ ମୋ ବ୍ଲଗିଂ ଭଲ ଲାଗିବ, ତାହେଲେ କମେଣ୍ଟ ନିଶ୍ଚୟ କରି ଜଣେଇବେ ଆଉ ସବସ୍କ୍ରାଇବ୍ ତ 100% କରିବେ। ଆଜି ଭିଡ଼ିଓ ବନେଇବାର ମୋର ବୋଧେ 14 ଦିନ ହେଇଗଲା। ମୁଁ ଡେଲି ଗୋଟେ ଗୋଟେ ବ୍ଲଗ୍ ପକଉଛି। ଆଶା କରୁଛି ଏଇଟା ସବୁଦିନ ପକେଇ ପାରିବି। ଯେତେ ଦିନ ପର୍ଯ୍ୟନ୍ତ ସମ୍ଭବ ମୁଁ ପକେଇବି, ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି କେମିତି କ'ଣ କାମ ହୁଏ, କେମିତି କ'ଣ ଲାଇଫଷ୍ଟାଇଲ୍ ଆମର। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକି, ଯେହେତୁ ଆଜି ଆକ୍ଚୁଆଲି ମୋର କ'ଣ ଅଫିସ୍ ଛୁଟି ଅଛି, ତେଣୁକରି ମୁଁ ଆଜି ଅଫିସ୍ ଯିବିନି, ଘରେ ରହିବି। ତେଣୁ ମୋର ଅଫିସ୍ ସହିତ ମୁଁ ଯେହେତୁ ବିଜନେସ୍ ବି କରେ, ଗୋଟେ ଇଭେଣ୍ଟ ବିଜନେସ୍ ଆମର ଅଛି, ସେଇଟା ମିସେସ୍ ବୁଝାବୁଝି କରେ, ମୁଁ ବି କରେ। ତ ସେଇ ହିସାବରେ ଆମର ଘରେ କ୍ୟାମେରା ଅଛି, ଏଡ଼ିଟିଂ ସେଟଅପ୍ ଅଛି। ତ ଆଜି ସେଇ ଜିନିଷରେ ମୁଁ ରହିବି ପ୍ରାୟ ବିଜି, କାହିଁକିନା ଛୁଟି ଦିନରେ ପ୍ରାୟ ସେଇ କାମରେ ମୁଁ ପୁରା ବ୍ୟସ୍ତ ରହେ। ତ ସେଇ କାମରେ ଆଜି ମୁଁ ବ୍ୟସ୍ତ ରହିବି। ତାପରେ ବି ମୁଁ ଘରେ କ'ଣ କ'ଣ କଲି, କ'ଣ କ'ଣ ନ କଲି, ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯେହେତୁ ଆଜି ଛୁଟି ଅଛି, ସକାଳୁ ମିସେସ୍ କହିଲାଣି, ତମେ ତ ଆଜି ଘରେ ଅଛ ଆଉ ଚାଲ ମୋତେ ରୋଷେଇରେ ସାହାଯ୍ୟ କରିବ। ମୁଁ ଆଜି ଇଟିଲି ଆଉ ସମ୍ବର ବନଉଛି, ଝିଅ ନେଇକି ଯିବ ସ୍କୁଲ, ତମେ ବି ଚାଲ ମୋତେ ସାହାଯ୍ୟ କରିବ। ଯାଉ ଦେଖିବା, ଆଜି ରୋଷେଇରେ ଟିକେ ହେଲ୍ପ କରିବା, କ'ଣ ମିଶେଇ ଯଦି ଖାଇବାକୁ ବନଉଛି ଦେଖିବା, ଆଉ ଆମେ ବି ଏନ୍ଜୟ କରିବା। କ'ଣ ଖାଇବା ବନୁଛ, କେମିତି ବନୁଛ। ମୁଁ ପ୍ରାୟ ରୋଷେଇ ଘରେ ପଶେନି, ମୋତେ ସେ ପୁରାଏନି। ଏଥିପାଇଁ ପୁରାଏନି ଯେ ମୁଁ ଥରେ ରୋଷେଇ ଘରେ ପଶିବି ମାନେ ସବୁ ଅଳିଆ ମଳିଆ ଛିନଛତ୍ର କରିଦେବି। ତେଣୁକରି ମୋତେ ସେ ଭର୍ତ୍ତି ହିଁ କରେନି ରୋଷେଇ ଘରେ। ଆଜି ଡାକିକି ନେଉଛି, ଆସ ଦେଖିବା କେମିତି ରୋଷେଇ କ'ଣ ମୁଁ କରୁଛି, ଦେଖିବା ଆସ ଆଉ ଟିକେ ସାହାଯ୍ୟ କର। ଦେଖିବା ସାହାଯ୍ୟ କ'ଣ ହଉଛି ରୋଷେଇ ଘରେ।
ରୋଷେଇ ଘରକୁ ମୁଁ ପଶିଲା ବେଳକୁ ମିସେସ୍ ତାର ଇଟିଲି ବନେଇବା ପାଇଁ ପୁରା ଛାଞ୍ଚ ଦେଖନ୍ତୁ, ପୁରା ରେଡ଼ି କରି ତେଲ ଫେଲ ମାରିଲାଣି। କାଲିଠୁ ଏଇ ଇଟିଲି ଆଣ ରେଡ଼ି କରି ରଖିଛି। ଛାଞ୍ଚରେ ସବୁଗୁଡ଼ା ସବୁ ସେଟ୍ କରିଦେଲା। ମୋତେ କହିଲା, ତମେ ସବୁ ପରିବା ପତ୍ର କାଟ, ମୋ ଦିଦି ଯାହା କାଟିବା ହୁଏ। ଏଇଟା ସମ୍ବର ବନେଇବା ପାଇଁ ଦେଖନ୍ତୁ, ପ୍ରେସର କୁକରରେ ସେ ପରିବା ପତ୍ର ଗୁଡ଼ାକୁ ଇଏ କଲା। ଏଇଗୁଡ଼ା ସବୁ ମୁଁ କଟାକଟି କରିକି ରଖିଲି। କାଟିଲା ବେଳେ ମୁଁ ଭିଡ଼ିଓ ନେଇପାରିଲି ନିଜେ ଯେହେତୁ ନିଜର। ତାପରେ ଏଗୁଡ଼ା ସବୁ ପ୍ରେସର କୁକରରେ ପଡ଼ିକି ମିସେସ୍ ତାର ଗୋଟେ ସିଝା ସିଝି କରିକି ତା ଦେହରେ ଗୋଟେ ତେନ୍ତୁଲି ମଞ୍ଜିର ଖଟାଟା, ଯେହେତୁ ସମ୍ବରଟା ଟିକେ ଖଟା ନଦେଲେ ଭଲ ଲାଗେନି। ଏଇଟା ସମ୍ବର ଆମର ରେଡ଼ି ହେଇଗଲା। ମୁଁ କହିବା କଥା ଯେ ଯେତେବେଳେ ବି ଖାଇବା ଆପଣ ବନଉଛନ୍ତି ନା, ଘରେ ବନେଇକି ଖାଆନ୍ତୁ। ବାହାରୁ ଖାଦ୍ୟ ଖାଇବାଟା ଭଲ ନୁହେଁ। ତ ଯେତେ ଚେଷ୍ଟା କରନ୍ତୁ ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ। ସେଇ ଇଟଲି, ସେଇ ସମ୍ବର, ସେଇ ଦୋସା ହଉ, ସେଇ ପୁରୀ ବି ହଉ, ଘରେ ବନେଇକି ଖାଆନ୍ତୁ। କମ୍ ସେ କମ୍ ଭଲ ହାଇଜେନିକ୍ ଖାଦ୍ୟଟା ଖାଇପାରିବେ। ଆମର ପ୍ରାୟତଃ ଘରେ ଖାଇବାକୁ ହୁଏ। ଏଇଟା ସବୁ ହେଇସାରିଲା। ବର୍ତ୍ତମାନ ମୁଁ କହିଲି, ମିସେସ୍, ତମେ ଆଗେ ଚାଖ। ସିଏ ବର୍ତ୍ତମାନ ଚାଖିଲେ, ଚାଖିକି କହିଲା, ବଢ଼ିଆ ହେଇଛି। ମୁଁ କହିଲି, ମୁଁ ପରିବାଟା କାଟିଛି ମାନେ ତ ବଢ଼ିଆ ହେବ ନା।
ସକାଳୁ ସକାଳୁ ଇଟିଲି ଆଉ ସମ୍ବର ବଢ଼ିଆ ଖାଇବା। ଯେହେତୁ ଛୁଟି ଅଛି, କୁଆଡ଼େ ବାହାରକୁ ବେଶୀ ଯିବାର ନାହିଁ, ତେଣୁ ଏସବୁ ଘର ଖାଇବା।
ଖାଦ୍ୟ ଖାଇସାରିଲା ପରେ ମିସେସ୍ କହିଲା, ଚାଲ ଯିବା ମାର୍କେଟରୁ ଟିକେ ମାଛ ନେଇ ଆସିବା। ଆଉ ଆମେ ଯାଇକି ଦୁଇ ଜଣ ମାଛ ମାର୍କେଟରେ ପହଞ୍ଚିଲୁ। ଏଇଟା କେଉଁ ମାଛ ଆପଣ ଟିକେ କମେଣ୍ଟ କରି ମୋତେ କହିବେ। ବାକି ଆମେ ଅଲଗା ମାଛ ଦେଖିଲୁ, ସେ ମାଛ ଭାଇ କହିଲେ, ଏଇଟା ହେଲା ପୋହଳା ମାଛ, ଏଇଟା ନିଅ, ଭଲ ଲାଗିବ। ତ ଆମେ ପୋହଳା ମାଛ ଧରିକି ଟିକେ ଆଇଲୁ। ମିସେସ୍ ଠିଆ ହେଇକି ଦେଖନ୍ତୁ କିଣାକିଣି କରୁଛି। ସେଇଠୁ ଧରି ସିଧା ଘରକୁ ଆଇଲୁ। ମିସେସ୍ କହିଲା, ଚାଲ ମୋତେ ଟିକେ ସାହାଯ୍ୟ କର, ପୁଣି ମାଛ ବନେଇବା। ତାହେଲେ ମାଛ ରେଡ଼ି ହେଇଗଲା ସବୁ। ତା ଦେହରେ ହଳଦୀ ଫଳଦୀ ପକେଇକି ଲୁଣ ଫୁଣ ଦେଇ ତାପରେ ରେଡ଼ି କରି ରଖିଲା। ତାପରେ ମସଲାଟା ବଟା ହେଇକିରି ବି ରହିଲା। ଏଇସବୁ ଜିନିଷ ସରିଲା। ତାପରେ ମୁଁ ମିସେସ୍କୁ କହିଲି, ହଉ ତ ରାନ୍ଧ ଏଥର, ମୁଁ ଯାଉଛି ଆଉ କ'ଣ। କହିଲା, ନା ନା, ସେମିତି କେମିତି ହେବ, ତମେ ରୁହ ଏଇଠି ଆଉ ମୁଁ କେମିତି ରୋଷେଇ କରୁଛି ଦେଖ ଆଉ ଶିଖ। ଯେଉଁଦିନ ମୋ ଦେହ ପା ଖରାପ ଥିବ ତମେ ରୋଷେଇ କରି ଦେବ ନା ଆଉ, ତମେ ସେମିତି ଠକି ଦେଇ ପଳେଇଲେ କେମିତି ହେବ?
ଆଚ୍ଛା, ମାଛ ଆଣିଲା ବେଳେ ଆମେ ସେଥିରୁ ଟିକେ ବିହନ ଆଣିଥିଲୁ, ମାନେ ମାଛର ମଞ୍ଜିଟା ଆଣିଥିଲୁ। ଏଇଟା ହେଉଛି ସେଇ ମାଛ ମଞ୍ଜି। ଏଇଥିରେ ଲୁଣ ହଳଦୀ ଫଳଦୀ ସବୁ ପକେଇକି ଆମେ ଏଇଟାକୁ ଗୋଟେ ରେଡ଼ି ମାର୍କା ଗୋଟେ ଭଜାଟା କରିବୁ। ତା ଦେହରେ ସବୁ ଦେଖ, ମସଲା ମସଲି ସବୁ ପଇଲା, ପିଆଜ ଫିଆଜ ସବୁ ପକେଇକି। ଯେଉଁମାନେ ଏଇଟା ମାନେ ବନେଇଛନ୍ତି, ଖାଇଛନ୍ତି, ସେଇଟା ସେମାନେ ଜାଣିଛନ୍ତି ତାର ମଜା କେମିତି। ଆଉ ଏଇଟା ଯଦି ଆପଣ ଖାଇଛନ୍ତି, ତାହେଲେ କମେଣ୍ଟ କରି କହିବେ ଖାଇଛନ୍ତି ନା ନାହିଁ, ଆଉ ଏଇଟା କେମିତି ଲାଗେ ସେଇଟା ବି କହିବେ। ବର୍ତ୍ତମାନ ମାଛ ହେଇଗଲା, ପ୍ରସ୍ତୁତ ହେଇଗଲା ମାଛ ଏବେ।
ଗାଧୁଆ ପାଧୁଆ ସରିଗଲା। ଝିଅ ମୋର ଏବେ ସ୍କୁଲରେ ଅଛି, ଯାଉଛି ତାକୁ ନେଇକି ଆସିବି। ତା ସ୍କୁଲକୁ ଯିବା, ଚାଲ ଦେଖିବା। ତା ସ୍କୁଲରେ ନା ପ୍ରବଳ ଭିଡ଼ ହେଇଥିବ, କାହିଁକିନା ଏବେ ସ୍କୁଲ ଛୁଟି ସମୟ। ଆଉ ଦେଖିବା ଚାଲ କ'ଣ ହେଉଛି। ତା ସ୍କୁଲରୁ ଆଣିବା, ଦେଖିବ ରଙ୍ଗ କେତେ, ଦେଖ ରଙ୍ଗ ଆସିକି କେତେ ଦେଖିବ। ମାଛ ହେଇଛି, ଖାଇବିନି ଖାଇବିନି ବୁଝେଇବ ଆସିକି।
ଦେଖନ୍ତୁ, ଏଇଟା ହେଲା ଝିଅର ସ୍କୁଲ। ମୁଁ ଏମିତି ବି ଡେରିରେ ଆସିଲି, ତଥାପି ବି ଦେଖନ୍ତୁ କେତେ ଭିଡ଼ ଅଛି। କେଉଁଠୁ ଆଦେହରେ ମୁଁ ଛୁଆଙ୍କୁ ପାଇବି? ମୁଁ ଟୋଟାଲି ଗୋଟେ କଣରେ ଚୁପଚାପ ଠିଆ ହେଲି, ପୁରା ଫାଙ୍କା ହେଲା। ତାପରେ ମୁଁ ଦେଖିଲି ଝିଅ ତାର ମାଡ଼ି ମାଡ଼ି ଆସୁଛି ମୋ ଆଡ଼କୁ, ଆଉ ତାକୁ ଧଇଲି, ସିଧା ଘରକୁ ଆଇଲି।
ସକାଳେ ଆଜି ଆମେ ମାର୍କେଟ ଯାଇଥିଲୁ। ଝିଅକୁ ମୁଁ ସ୍କୁଲରୁ ନେଇକି ଆଇଲା ବେଳକୁ ଗୋଟେ ବ୍ୟାଟେରୀ ଆଣିଲୁ। ମାର୍କେଟ ଯାଇଥିଲୁ, ଆଇଲା ବେଳକୁ ଗୋଟେ ଦୋକାନରେ ଆମେ ପଇସା ଦେଲୁ ଅନଲାଇନରେ। ସେ କ'ଣ କହିଲା, ଝିଅ ଆଇଲା ବେଳକୁ ସେଇଟା ଗାଇ ହେଉଛି, ଆପଣ ଟିକେ ଶୁଣନ୍ତୁ। କୁନମୁନ, ଏଠିକି ଆଇଲୁ।
ଆଜ୍ଞା।
ଆଜି ଯୋଉ ଯାଇଥିଲେ, ସେ ଜିନିଷ କିଣିଲେ, ସେ କ'ଣ କହିଲା?
ସେ କହିଲା, मैं इतने सुंदर, मैं क्या करूं, क्या करूं, क्या करूं, पेटीएम करो।
ମାନେ ମାର୍କେଟିଂର କୋଉ ଲେବୁଲକୁ ଗଲେଣି, ପେଟିଏମ୍ ବାଲା, ମାନିବାକୁ ପଡ଼ିବ।
ଫେଭରାଇଟ୍ ଗେମ୍ 24 ଘଣ୍ଟା ଖେଳେ ଖାଲି ମୋବାଇଲରେ। କୋଉଟା ଖେଳୁଛୁ?
10ଟାରେ ପାଠ ଦେଖି 5 ମିନିଟ୍ ବଢିଆ।
ତ ମୋବାଇଲ ବା ଦେଖିଥିଲୁ ଆଜି?
ଆଜି ଯେହେତୁ କାମରେ ବହୁତ ବ୍ୟସ୍ତ ରହିଲି, ତେଣୁକରି ଏଡ଼ିଟିଂ ଚାଲିଲା, ଗୋଟେ ଦୁଇଟା କ୍ଲାଏଣ୍ଟ ବି ଆସିଲେ, ତେଣୁକରି ମୁଁ ଆଜି ବେଶୀ ବନେଇ ପାରିଲି ନାହିଁ ଭିଡ଼ିଓ। ତଥାପି ଯାହା ବି ବନେଇଛି ଆପଣ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।